ପାହାଡ଼ ଉପରୁ ଗାଁକୁ ପଡ଼ିଛି ପାଇପ୍। ଜଙ୍ଗଲ ପାହାଡ଼ିଆ ରାସ୍ତା ଦେଇ ଲମ୍ବିଛି ୪ କିଲୋମିଟର ଯାଏଁ। ଝର ପାଣିରେ ପାଇପ୍ ଲଗାଇ ବାଟ କଢ଼ାଯାଇଛି ସିଧା ଗାଁ ମୁଣ୍ଡକୁ। ସରକାର ତ ଶୁଣିଲେନି, ନିଜ ପାଇଁ ନିଜେ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସାବା ପଞ୍ଚାୟତର ଉପାନ୍ତ ଗାଁ ଶାଗକିଆରୀ। ଗାଁରେ ରୁହନ୍ତି 30ରୁ ଅଧିକ ପରିବାର, ଲୋକ ସଂଖ୍ୟା 100ରୁ ଅଧିକ। ଏହି ପାହାଡ଼ିଆ ଗାଁରେ ପ୍ରମୁଖ ସମସ୍ୟା ପିଇବା ପାଣି। ଗାଁରେ ଗୋଟିଏ ନଳକୂପ ଅଛି, ହେଲେ ସେଥିରୁ ବାହାରୁଛି ମାତ୍ର 3-4 ଗରା। ଖରା ଦିନ ଆସିଲେ ମାଡ଼ି ଆସେ ପାହାଡ଼ ଭଳି ପାଣି ସମସ୍ୟା।
ଆମର ଘର 18-19 ଘର ହେବ, ଆଉ ଲୋକ ସଂଖ୍ୟା 100ରୁ ଅଧିକ ହେବ। ପାଣିର ଅସୁବିଧା ଆଜ୍ଞା, ଆମର ପିଇବା ପାଇଁ ବୋଲିକି ଆମ ନିଜ କଷ୍ଟ କରିକି କୁଲି ଯାଇକି ଏ ପାଇପ୍ ଗୋଟେ କିଣିକି ଆମେ ଜର ପାଣିରୁ ଆଣୁଛୁ।
ଗାଁଠାରୁ ୪ କିଲୋମିଟର ଦୂରରେ ରହିଛି ଏକ ପାହାଡ଼ି ଝରଣା। ପ୍ରଥମେ ଲୋକମାନେ ସେଠାକୁ ଯାଇ ପାଣି ଆଣୁଥିଲେ। ପିଇବା ପାଣିର ସମସ୍ୟା ନେଇ ପ୍ରଶାସନକୁ ବାରମ୍ବାର କହିବା ପରେ ମଧ୍ୟ କେହି ଶୁଣିନଥିଲେ। ପରେ ସମସ୍ତେ ଏକାଠି ହୋଇ ମନ ବଳାଇଥିଲେ ଗାଁକୁ ପାଣି ଆଣିବାକୁ। ଗାଁ ଲୋକମାନେ ଚାନ୍ଦା କରି ପାଇପ୍ କିଣିଲେ, ପରେ ସାମର୍ଥ୍ୟ ଅନୁସାରେ ସମୟ ଦେଲେ। ଏବେ ଗାଁରେ ପହଞ୍ଚିଛି ପାହାଡ଼ର ଝର ପାଣି। ତେବେ ଦୁଇଟି ପାଇପ୍ ମଧ୍ୟରୁ ଏବେ ଗୋଟିଏରେ ପାଣି ଆସୁଛି। ଝର ଶୁଖିଥିବାରୁ ଆଉ ଗୋଟିଏ ପାଇପ୍ରେ ବନ୍ଦ ରହିଛି ପାଣି।
ସେ ଝରଣାରୁ ଧରିକି ଆସୁଛୁ ପାଣି, ପାଇପ୍ ଚାନ୍ଦା କରିକି ଗାଁ କୋଟେ କରିକି ଧରିକି ଆସୁଛୁ, ଆଉ ଏତା କରିକି ପାଣି ଚଳୁଛୁ। ଆଉ କ'ଣ କରିବୁ, ସେତି ଟିକେ ଟିକେ ଆସୁଛି ବୋଇଲେ ସେମିତି ବାଣ୍ଟି ସୁଣ୍ଟି କରିକି ଏତା କରିକି ପିଉଛୁ ପାଣି।
ସରକାର ଯୋଗ ବୋଲେ ଆମକୁ ଗୋଟେ ଦିନ କହିଛନ୍ତି ଦେଇଛୁ, ହେଲେ କାହିଁ ଏପର୍ଯ୍ୟନ୍ତ ପାଣି ହେଲେ ଆଉନି କିଛି। ନଳକୂଅ ହେଲେ କରୁନାହାନ୍ତି, କରିବୁ ବୋଲି ଏମିତି ଆକା ଗୋଟେ ଦିନ ଆଇକି ଆମକୁ କହିଛନ୍ତି, ହେଲେ ଏପର୍ଯ୍ୟନ୍ତ ହେଲେ ପାଣି ହେଲେ କରିନାହାନ୍ତି।
ସେପଟେ ଧରାକୋଟ ବିଡିଓ କହିଛନ୍ତି, ଗାଁକୁ ପୂର୍ବରୁ ରାସ୍ତା ନଥିଲା, ତେଣୁ ସମସ୍ୟା ହେଉଥିଲା। ଏବେ ରାସ୍ତା ପଡ଼ିଛି, ଖୁବ୍ ଶୀଘ୍ର ସୋଲାର ମାଧ୍ୟମରେ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯିବ।
ସେଇ ଗାଁକୁ ରାସ୍ତାର ସଂଯୋଗ ନଥିଲା, ଏବେ ସେଇଟା RD ମାଧ୍ୟମରେ କାମ ଚାଲିଛି। ରାସ୍ତା ହେଲା ପରେ ଯେଉଁ ପରମାନେଣ୍ଟ ୱାଟର ସୋର୍ସ ପାଇଁ ଆମେ କରିକି ତାର ପରମାନେଣ୍ଟ ବ୍ୟବସ୍ଥା କରିବୁ।
ଦୁଃଖ ବୁଝିଲେନି ସରକାର, ଗୁହାରି ବି ଶୁଣିଲେନି ନେତା। ତେଣୁ ଗ୍ରାମବାସୀ ମିଳିମିଶି କରିଦେଲେ ପ୍ରୟାସ, ସଫଳ ବି ହେଲେ। ଗାଁ ସିନା ଅତି ଛୋଟିଆ, ହେଲେ କାମ ତାଙ୍କରି ଅତି ବଢ଼ିଆ ଯୋଗୁଁ ଅଞ୍ଚଳବାସୀ ପାଇଁ ଉଦାହରଣ ପାଲଟିଛନ୍ତି ଏବେ ଏହି ଗାଁ। ଧରାକୋଟ ବ୍ଲକ ଶାଗକିଆରୀ ଗ୍ରାମରୁ ମନୋଜ ମୁନି, OTV।